ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ରାୟଗଡ଼ା ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ ଗତକାଲି ତାଙ୍କ ପଦବୀ ତଥା ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ମନମୁଖୀ କାର୍ଯ୍ୟ ତଥା ମହିଳାଙ୍କୁ ଅସମ୍ମାନ ଓ ଅପମାନ ଯୋଗୁଁ ସେ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମଇନା କହିଛନ୍ତି, ସେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଓ ସମ୍ପାଦକ କିଶୋର ପଣ୍ଡା ତାଙ୍କୁ ବାରମ୍ବାର ଅପମାନିତ କରିବା ସହ ବିଜେପିର କିଛି କର୍ମକର୍ତ୍ତା ତାଙ୍କୁ ବିନା କାରଣରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ରାଜ୍ୟ ନେତୃମଣ୍ଡଳଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଘଟଣାକୁ ଗୁରୁତ୍ୱ ନ ଦେବାରୁ ସେ ନିଜ ଇସ୍ତଫା ଦେଇଥିବା ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ରାୟଗଡ଼ା ବିଜେପି କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଆବଶ୍ୟକ ପଡ଼ିଲେ ସେ ଆଇନ ଆଶ୍ରୟ ମଧ୍ୟ ନେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଇସ୍ତଫା ଦେବାର କାରଣ ଏହିକି ଯେ ଗତ 8 ତାରିଖ ଦିନ ଯେଉଁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କୁ ବାହାର କରିଛନ୍ତି ଜିଲ୍ଲା ସଭାପତି, ସିଏ କାହାକୁ ମାନେ ଦଳର ନିୟମ ଭାଙ୍ଗିକି କଂଗ୍ରେସରୁ ଆସିଛନ୍ତି ତ ସେ ନିୟମ କିଛି ଜାଣିନାହାନ୍ତି। ଦଳର ନିୟମ ଭାଙ୍ଗିକି ନିଜ ମନମୁଖୀ ଶାସନ କରୁଛନ୍ତି, ଏକତରଫା ମାନେ ଇଏ ଦେଖୁଛନ୍ତି। ସେଥିପାଇଁ ମୋତେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାରେ ରହିବାର ନାହିଁ କି ଭାରତୀୟ ଜନତା ପାର୍ଟି ଆକ୍ଟିଭ ମେମ୍ବରରୁ ଆଉ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଉଛି। ଜିଲ୍ଲା ସଭାପତିଙ୍କ ମାନେ ବାରମ୍ବାର ମୋତେ ଅପମାନ ବି କରିଛନ୍ତି ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ କିଶୋର ପଣ୍ଡା ଆଉ ବିଧାୟକ ପ୍ରାର୍ଥୀ, ରାୟଗଡ଼ା ର ବିଧାନସଭା ପ୍ରାର୍ଥୀ ଯେଉଁ ତାଙ୍କର ପିଲାମାନେ, ଗୁଣ୍ଡାଗରି ପିଲାମାନେ, ଚାଟୁକୁରା ମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବାରମ୍ବାର ଧମକ ଦେଇଛନ୍ତି ଜୀବନରେ ମାରିଦେବୁ ବୋଲି, ଝିଅ ପିଲା ହେଇଗଲୁ ନହେଲେ ମଶାଣି ଭିତରକୁ ନେଇକି ମାରିଥାନ୍ତୁ ବୋଲି। ଅଜୟ ଚୌଲାଟ ଯିଏକି ନଗର ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମୋତେ ଅଗଷ୍ଟ 20 ତାରିଖ, ଅଗଷ୍ଟ 24 ତାରିଖ ଦିନ ପାର୍ଟି ଅଫିସ ଭିତରେ କହିଛନ୍ତି।
ପରବର୍ତ୍ତୀ ଆଇନର କ'ଣ ଆଶ୍ରୟ ନେବେ କି?
ହଁ, ନିଶ୍ଚୟ। ମୋ ଉପରେ ଯଦି ପୁଣି ଧମକ ମୋତେ ଦିଆଯାଏ, ଏଥର ମୁଁ ଆଇନର ଆଶ୍ରୟ ନେବି।